ତୁଷାରକାନ୍ତ ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆଦର୍ଶ ବିଦ୍ୟାଳୟରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଥମ କରି ଭିଡ଼ିଓ ତିଆରି କରିଛି ଗଣିତ ବିଷୟକୁ ନେଇ। ତ ପ୍ରଥମେ ରହିଛି କୋଣ ଓ କୋଣର ମାପ। ତ କୋଣ ଓ କୋଣର ମାପ, ତ ଶିକ୍ଷଣୀୟ ତଥ୍ୟ କ'ଣ? କୋଣ କାହାକୁ କହିବା ଆମେ? ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ସୃଷ୍ଟି ହୁଏ, ତାକୁ ଆମେ କୋଣ କହିବା। ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ବେଲେ ତାର ମାନେ ହେଉଛି ଦୁଇଟି ରଶ୍ମି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ଯେଉଁଟାକି ମୂଳ ବିନ୍ଦୁ ରହିବ, ତାକୁ ଆମେ କହିବା କୋଣ କହିବା, ତାକୁ ଆମେ କହିବା କୋଣ। ତ ଦେଖନ୍ତୁ, ଏଇ ଚିତ୍ରରେ, ଏଇ ଯେଉଁ ଚିତ୍ର ଦିଆହେଇଛି, ଏଥିରେ ଦୁଇଟି ରଶ୍ମି ଅଛି, କ ଖ ରଶ୍ମି ଏବଂ କ ଗ ରଶ୍ମି। କ ଖ ଏବଂ କ ଗ ରଶ୍ମି ଦୁଇଟି ଅଛି। ସେମାନେ ପରସ୍ପରକୁ ଗୋଟିଏ ମୂଳ ବିନ୍ଦୁରୁ ହିଁ ଏଇ ଦୁଇଟି ଭିନ୍ନ ଭିନ୍ନ ରଶ୍ମି ବାହାରିଛି। ତ ଏଇ ଯେଉଁ ଚିତ୍ରଟା ଆମେ ଦେଖୁଛୁ, ଏଇ ଚିତ୍ରରେ ଖ କ ଗ, ଖ କ ଗ ହେଉଛି କୋଣ, କ ହେଉଛି ଶୀର୍ଷବିନ୍ଦୁ ଏବଂ ଦୁଇଟି ରଶ୍ମି ହେଉଛି କ ଖ ଏବଂ କ ଗ। ଏଠାରେ ସୃଷ୍ଟି ହେଉଥିବା କୋଣର ନାମ କ'ଣ? ଏଙ୍ଗିଲ ଖ କ ଗ। ଦେଖ, ଏଙ୍ଗିଲ ଖ କ ଗ ଦିଆହେଇଛି, ଏଙ୍ଗିଲ ଖ କ ଗ ଦିଆହେଇଛି। ଆଉ ଦୁଇଟି ରଶ୍ମି ଯେନ୍ଟା କ ଖ ଅଛି ଏବଂ କ ଗ ଅଛି, ଶୀର୍ଷବିନ୍ଦୁ ଯେନ୍ଟା ଆମର କ ଏଇଟା। ତାପରେ ଆମେ ଦେଖିବା ଯେ କୋଣ, ଆମର କୋଣ ବିଷୟରେ ପ୍ରଥମେ ଆସିବା ଆମେ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କ'ଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ ସୂକ୍ଷ୍ମ କୋଣ କହିବା। 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍ ମାନେ କ'ଣ ବେଲେ ସେଟା 80 ଡିଗ୍ରୀ ହେଇପାରେ, 79 ଡିଗ୍ରୀ ହେଇପାରେ, 60 ଡିଗ୍ରୀ ହେଇପାରେ, 15 ଡିଗ୍ରୀ ହେଇପାରେ, 20 ଡିଗ୍ରୀ ହେଇପାରେ। ତାର ପରିମାଣ ତାମାନେ 90 ଡିଗ୍ରୀରୁ କମ୍ ହେବାର ଅଛି। 90 ଡିଗ୍ରୀରୁ ଯଦି କମ୍ ଅଛି, ତାହେଲେ ଆମେ ତାକୁ କହିପାରିବା ଯେ ସେଟା ହେଉଛି ସୂକ୍ଷ୍ମ କୋଣ। ତାର ଗୋଟେ ଉଦାହରଣ ଆମେ ଦିଆଇ ଦେଇଛି ମୁଁ। ଦେଖନ୍ତୁ, ଏଥିରେ କ ହେଲା ଶୀର୍ଷବିନ୍ଦୁ, କ ଖ ହେଲା ରଶ୍ମି, କ ଗ ହେଲା ରଶ୍ମି। ତ କ'ଣ କ'ଣ ହେଲା? ଏଙ୍ଗିଲ ଖ କ ଗ, ଏଙ୍ଗିଲ ଖ କ ଗ। ଏଇ ଯେଉଁ ଆମର କୋଣଟା ହେଲା, ତାର ପରିମାଣ ହେଇଛି 46 ଡିଗ୍ରୀ। ଏଠାରେ ଏଙ୍ଗିଲ ଖ କ ଗର ପରିମାଣ 46 ଡିଗ୍ରୀ। ଯେହେତୁ 46 ଡିଗ୍ରୀ କୋଣଟି 90 ଡିଗ୍ରୀ ଠାରୁ ସାନ, 90 ଡିଗ୍ରୀ ଠାରୁ ସାନ, ତେଣୁକରି 90 ଡିଗ୍ରୀ ଠାରୁ ସାନ, ତେଣୁକରି ଆଉ 46 ଡିଗ୍ରୀଟା 90 ଡିଗ୍ରୀ ଠାରୁ ସାନ, 46 degree less than 90 degree, ତେଣୁକରି ଏଙ୍ଗିଲ ଖ କ ଗ ଏକ ସୂକ୍ଷ୍ମ କୋଣ ଅଟେ। ହେଲା ବୋଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ ଆମେ କହିବା ସୂକ୍ଷ୍ମ କୋଣ। ହେଲା, ତାପରେ ଆମେ ଆସିବା ସ୍ଥୂଳ କୋଣ। ସ୍ଥୂଳ କୋଣ କ'ଣ? ତ ସ୍ଥୂଳ କୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ ଅଧିକା ହେଇଥିବା, 180 ଡିଗ୍ରୀରୁ କମ୍ ହେଇଥିବା, ତାକୁ ସ୍ଥୂଳ କୋଣ କୁହାଯାଏ। ତାକୁ ଆମେ କହିବା ସ୍ଥୂଳ କୋଣ, ତାକୁ ଆମେ କହିବା ସ୍ଥୂଳ କୋଣ। ତ ଏଇ ଯେଉଁ ଆମେ ଚିତ୍ର ଦେଖୁଛୁ, ଏଠିରେ ପ ହେଉଛି ଶୀର୍ଷବିନ୍ଦୁ, ପ ଫ ଏବଂ ଫ ବ ହେଉଛି ଦୁଇଟି ରଶ୍ମି। ତ ସୃଷ୍ଟି ହୋଇଥିବା କୋଣ ଏଙ୍ଗିଲ ଫ ପ ବ, ଏଙ୍ଗିଲ ଫ ପ ବ, ଯାହାର ପରିମାଣ କି 140 ଡିଗ୍ରୀ ହେଇଛି। ଏଠାରେ ଏଙ୍ଗିଲ ବ ପ ଫ ର ପରିମାଣ ହେଉଛି 140 ଡିଗ୍ରୀ। ଯେହେତୁ 140 ଡିଗ୍ରୀ କୋଣଟି 90 ଡିଗ୍ରୀ ଠାରୁ 90 ଡିଗ୍ରୀରୁ ବେଶୀ ଏବଂ 180 ଡିଗ୍ରୀରୁ କମ୍, ତେଣୁ ବ ପ ଫ ଏକ ସୂକ୍ଷ୍ମ କୋଣ ଅଟେ। ହେଲା, ଏଠାରେ କ'ଣ ହେଇଛି? ବ ପ ଫ ର ପରିମାଣ 140 ଡିଗ୍ରୀ ଏବଂ ଏ 140 ଡିଗ୍ରୀ କୋଣଟି 90 ଡିଗ୍ରୀ ଠାରୁ ବେଶୀ ଏବଂ 180 ଡିଗ୍ରୀରୁ କମ୍। ତେଣୁ କ'ଣ ହେଇଛି? ବ ପ ଫ ଏକ ସ୍ଥୂଳ କୋଣ ଅଟେ। ତାପରେ ଆସିଲା ଆମର ସମକୋଣ। ସମକୋଣ କ'ଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆମେ କହିବା ସମକୋଣ। କେବଳ 90 ଡିଗ୍ରୀ ହେଇଥିବ, 90 ଡିଗ୍ରୀ ବେଶୀ ହେଇନଥିବ କି 90 ଡିଗ୍ରୀ କମ୍ ହେଇଥିବ, କ'ଣ ଏକ୍ଜାକ୍ଟ 90 ଡିଗ୍ରୀ ହେଲେ ତାକୁ ଆମେ କହିବା ସମକୋଣ। ଦେଖନ୍ତୁ, ଏଇଟା ହେଲା ଶୀର୍ଷ ବିନ୍ଦୁ, ତ ଥ ହେଲା ରଶ୍ମି, ତ ଦ ହେଲା ରଶ୍ମି, ଯେଉଁ କୋଣ ସୃଷ୍ଟି ହେଇଛି ହେଲା ଥ ତ ଦ, ଯାହାର ପରିମାଣ କି 90 ଡିଗ୍ରୀ। ତେଣୁ ଏହା ହେଉଛି ଏକ ସମକୋଣ। କି କୋଣ? ସମକୋଣ ହେଲା। ତାପରେ ଆମେ ପ୍ରଶ୍ନକୁ ଆସିବା। ପ୍ରଶ୍ନ ଗୋଟେ ଇଏ ହିସାବରେ ମୁଁ ଇଏ କରିଛି, ଉତ୍ତର ଗୁଡ଼ାକ ମୁଁ ଢାଙ୍କି ଦେଇଛି। ତ ପ୍ରଥମ ପ୍ରଶ୍ନଟି ହେଲା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍, ତାକୁ କି ପ୍ରକାର କୋଣ କହିବା? ଆଗରୁ ମୁଁ କହିଛି, 90 ଡିଗ୍ରୀ ଯଦି କମ୍ ହେଲା, ସେଇଟା ହେଇଯିବ ଆମର ସୂକ୍ଷ୍ମ କୋଣ। କି କୋଣ? ସୂକ୍ଷ୍ମ କୋଣ। ଦେଖିବା କ'ଣ ବାହାରୁଛି। ସୂକ୍ଷ୍ମ କୋଣ ହେଇଗଲା। ତାପରେ 2 ନମ୍ବର ହେଲା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତାକୁ କି ପ୍ରକାର କୋଣ କୁହନ୍ତି? 90 ଡିଗ୍ରୀ ଅଧିକ ହେଲେ ତାକୁ କି ପ୍ରକାର କୋଣ କହିବା ଆମେ? ଆଗରୁ ତ ମୁଁ କହିସାରିଛି ତମକେ ମାନକେ, କ'ଣ ସେଟା ହେବ? ସ୍ଥୂଳ କୋଣ। ଦେଖିବା ସ୍ଥୂଳ କୋଣ ଅଛି କି ନାହିଁ। ସ୍ଥୂଳ କୋଣ ଅଛି। ତାପରେ 3 ନମ୍ବର, ଯେଉଁ ରେଖାର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି, କେବଳ ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି, ଅନ୍ୟ ପ୍ରାନ୍ତ ବିନ୍ଦୁଟିର ନିର୍ଦ୍ଦିଷ୍ଟ ହୋଇନାହିଁ, ତାକୁ କ'ଣ କୁହାଯିବ? ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି ଏବଂ ଅନ୍ୟ ପ୍ରାନ୍ତ ବିନ୍ଦୁଟି ନିର୍ଦ୍ଦିଷ୍ଟ ହୋଇନାହିଁ ବୋଲେ ସେଟା ତାମାନେ ନିର୍ଦ୍ଦିଷ୍ଟ ହୋଇନାହିଁ ବୋଲେ ସେଟା ଯେତିକି ଦୂର ପାରିବ ଲମ୍ବିବ, ସେଟା ହେଲା ଆମର ରଶ୍ମି। କ'ଣ? ରଶ୍ମି। ଏଟା ହେଲା ରଶ୍ମି। ତାପରେ ଆମର ଆସିଲା ଯେଉଁ 4 ନମ୍ବର, ଯେଉଁ ରେଖାଟି ଉଭୟ ଦିଗରେ ବିସ୍ତୃତ, ଇଆଡ଼େ ବିସ୍ତୃତ, ଇଆଡ଼େ ବିସ୍ତୃତ, ଏଟା ଲେଖିଦେଇଛି, ଏଟା ଗୋଟେ ଦିଆହେଇଛି ଦେଖ, ମାତ୍ର ତାର ଆଦୌ ପ୍ରାନ୍ତ ବିନ୍ଦୁ ନାହିଁ, ଏଥିରେ କୌଣସି ପ୍ରାନ୍ତ ବିନ୍ଦୁ ନାହିଁ, ତ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ସରଳ ରେଖା। ଦେଖିବା କ'ଣ ଲେଖା ହେଇଛି, ସରଳ ରେଖା ହେଇଗଲା। ତାପରେ 5 ନମ୍ବର, ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ର। ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ର କ'ଣ? ସେଟା ମୁଁ ଆଗରୁ କହିଦେଇଛି ତମକେ ମାନକେ, ସେଟା ହେବ କୋଣ। ଦେଖିବା କୋଣ ଅଛି କି ନାହିଁ। କୋଣ ହେଇଗଲା। ତାପରେ 6 ନମ୍ବର, ଯେଉଁ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ଯେଉଁ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ତାକୁ ଆମେ କ'ଣ କହିବା? ପ୍ରାନ୍ତ ବିନ୍ଦୁ ଦୁଇଟା ଥିଲେ ତାକୁ ଆମେ କ'ଣ କହିବା? ରେଖାଖଣ୍ଡ। କ'ଣ କହିବା? ରେଖାଖଣ୍ଡ। ତାପରେ ଆସିଲା ଆମର 7 ନମ୍ବର, ଏଚ୍ ଅକ୍ଷରରେ କେତୋଟି ସମକୋଣ ଅଛି? ଏଇଟା ହେଲା ଏଚ୍ ଅକ୍ଷର, ଏଥିରେ କେତେଟା ସମକୋଣ ଅଛି? ସମକୋଣ, ଏଇଟା ଗୋଟେ ସମକୋଣ, ଏଇଟା ଗୋଟେ ସମକୋଣ, ଏଇଟା ଗୋଟେ ସମକୋଣ, ଏଇଟା ଗୋଟେ ସମକୋଣ। ତ ହିସାବ କଲେ ଆମର ହେଲା ଚାରିଟା ସମକୋଣ। ଦେଖିବା କେଉଁଟା ଅଛି, 4। ତାପରେ କୋଣର ମାପକୁ କେଉଁ ଏକକରେ ପ୍ରକାଶ କରେ? ଆମେ ଯେହେତୁ କୋଣ ମାପୁଛୁ, କୋଣର ମାପକୁ କେଉଁ ଏକକରେ ଆମେ ପ୍ରକାଶ କରିବା? ସେଟା ହେବ କ'ଣ? ଡିଗ୍ରୀ, ଡିଗ୍ରୀ ଏକକ। ତାକୁ ଆମେ କହିବା ଡିଗ୍ରୀ ଏକକ। ତାପରେ ଯେଉଁ କୋଣର ପରିମାଣ 100 ଡିଗ୍ରୀ, ତାକୁ କି ପ୍ରକାର କୋଣ କହିବା? 100 ଡିଗ୍ରୀ, କୋଣର ପରିମାଣ 100 ଡିଗ୍ରୀ, 90 ଡିଗ୍ରୀରୁ ବେଶୀ ହେଇଗଲା ଏବଂ 180 ଡିଗ୍ରୀରୁ କମ୍ ହେଇଗଲା। ଏ ବିଷୟରେ ମୁଁ ତମକୁମାନଙ୍କୁ ଆଗରୁ କହିଦେଇଛେଁ ଯେ କେନ୍ କୋଣ ହେବ? ଏଇଟା ହେବ ସ୍ଥୂଳ କୋଣ। କ'ଣ ହେବ? ସ୍ଥୂଳ କୋଣ। ତାପରେ ନେକ୍ସଟ କରିବା। ନେକ୍ସଟ ଆସିଲା ଆମର ନେକ୍ସଟ ଆସିଲା 10 ନମ୍ବର, ଟି ଅକ୍ଷରରେ କେତୋଟି କୋଣ ଅଛି? ଟି ଅକ୍ଷରରେ କେତେଟା କୋଣ ଅଛି? ଟି ଅକ୍ଷର କେତେଟା କୋଣ ଅଛି? ଟି ଅକ୍ଷର ବୋଲେ ଏଇଟା ଗୋଟେ କୋଣ ଅଛି, ଏଇଟା ଗୋଟେ କୋଣ ଅଛି, ଦୁଇଟା କୋଣ। ଦେଖିବା କେତୋଟି କୋଣ ଲେଖା ହେଇଛି। ଦୁଇଟି କୋଣ ହେଲା। ତାପରେ ନେକ୍ସଟ ନମ୍ବର, ଯେଉଁ କୋଣର ପରିମାଣ 75 ଡିଗ୍ରୀ ତାକୁ କି ପ୍ରକାର କୋଣ କହନ୍ତି? 75 ଡିଗ୍ରୀ। 11 ନମ୍ବର, 11 ନମ୍ବର, ଯେଉଁ କୋଣର ପରିମାଣ 75 ଡିଗ୍ରୀ ତାକୁ କି ପ୍ରକାର କୋଣ କହନ୍ତି? ଯେହେତୁ 75 ଡିଗ୍ରୀଟା 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକ, ତେଣୁ ତାହା ହେବ ଏକ ସୂକ୍ଷ୍ମ କୋଣ। ଦେଖିବା କି କୋଣ ଲେଖା ହେଇଛି, ସୂକ୍ଷ୍ମ କୋଣ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା, ପାର୍ଶ୍ୱସ୍ଥ କୋଣର ଶୀର୍ଷବିନ୍ଦୁ କିଏ? ପାର୍ଶ୍ୱସ୍ଥ କୋଣ, ପାର୍ଶ୍ୱସ୍ଥ କୋଣ ଏଠାରେ ଚ ଛ ଜ ଦୁଇଟା ରଶ୍ମି ଅଛି, ଚ ଛ ଏବଂ ଚ ଜ। ଏ ବିଷୟରେ ତ ତୁମେ ଆଗରୁ ଜାଣିଛ। ତ ଶୀର୍ଷବିନ୍ଦୁ କେଉଁଟା ହେବ? ଶୀର୍ଷବିନ୍ଦୁ ହେବ ଏଇ ଚ। ତେଣୁକରି ଆମେ ଲେଖିଦେବା ଚ। ଯେଉଁଟା ଥାଉ ନା କାହିଁକି ଆମେ ଲେଖିଦେବା ଚ। ତାପରେ ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ? ଏଇଟା କି ପ୍ରକାର କୋଣ ହେଉଛି? 90 ଡିଗ୍ରୀରୁ ବେଶୀ ଭଳିଆ ଜଣାପଡ଼ୁଛି, 90 ଡିଗ୍ରୀରୁ ବେଶୀ ଭଳିଆ ଜଣାପଡ଼ୁଛି। ତେଣୁ ତାହା ହେବ ଏକ ସ୍ଥୂଳ କୋଣ। କ'ଣ? ସ୍ଥୂଳ କୋଣ। ଠିକ୍ ଅଛି। ତାପରେ ପାର୍ଶ୍ୱସ୍ଥ ଚିତ୍ରରେ କୋଣର ବାହୁ କିଏ? ପାର୍ଶ୍ୱସ୍ଥ ଚିତ୍ରରେ କୋଣର ବାହୁ କିଏ? ଦେଖ, ପ ଫ ହେଲା ରଶ୍ମି, ଫ ବ ହେଲା ରଶ୍ମି। ତ ଯେହେତୁ ପ ହେଲା ଶୀର୍ଷବିନ୍ଦୁ, ତେଣୁକରି ଆମେ ଆମର ବାହୁ ହେଲା ଦୁଇଟା, ସେଟା ହେଲା ପ ଫ ଗୋଟେ ବାହୁ ହେଲା ଏବଂ ପ ବ ଗୋଟେ ବାହୁ ହେଲା। ତ ଦେଖିବାକୁ ଗଲେ ଆମେ ଲେଖିଦେବା ବାହୁ କିଏ କିଏ ବେଲେ ପ ଫ ଏବଂ ପ ବ ହେଲା। ଦେଖିଦେବା କ'ଣ ଅଛି। ଠିକ୍ ଅଛି, ଏଥିରେ ଗୋଟେ ଇଏ ଦେବାର ଅଛି। ତାପରେ ଡବ୍ଲୁ ଚିତ୍ରରେ କେତୋଟି କୋଣ ଅଛି? ଡବ୍ଲୁ ଚିତ୍ରରେ କେତେଟା କୋଣ ଅଛି? 1, 2, 3। ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ତିନିଟି କୋଣ ଅଛି। କେତେଟା କୋଣ ଅଛି? ତିନିଟି। ହେଇଗଲା ତିନିଟି କୋଣ। ତାପରେ ଶେଷ ନମ୍ବରଟା ହେଲା ଆମର ଶେଷ ପ୍ରଶ୍ନ, କୋଣ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? କେଉଁ ଯନ୍ତ୍ର ଦ୍ୱାରା ମପାଯାଏ କୋଣ? ପ୍ରୋଟ୍ରାକ୍ଟର। ଦେଖେଇ ଦେଉଛି ପ୍ରୋଟ୍ରାକ୍ଟର କେନ୍ତା। ଏଇଟା ହେଲା ଆମର ପ୍ରୋଟ୍ରାକ୍ଟର। ଏଥିରେ ହିଁ ଆମେ କୋଣ ମାପିପାରିବା। ଏଇଟା ହେଲା ପ୍ରୋଟ୍ରାକ୍ଟର, ଏଇ ଯନ୍ତ୍ର ଦ୍ୱାରା ଆମେ ମାପିପାରିବା। ଦେଖିବା ଲେଖା ହେଇଛି କି ନାହିଁ। ତାହେଲେ ଏମିତି ଭାବରେ ଆମେ ଏସବୁ ଏଥିରୁ ଯେକୌଣସି ପ୍ରଶ୍ନ ଆସିଲେ ମଧ୍ୟ ଆମେ କନଫର୍ମ କରିପାରିବା। ଆଉ ମାର୍କେ ପଡ଼ୁ କି 2 ମାର୍କା ପଡ଼ୁ, ଆମେ ନିଶ୍ଚିତ ଭାବେ ମାର୍କ ଆଣିପାରିବା। ହଉ, ଆଜି ତ ମୁଇଁ ପହଲା ଭିଡ଼ିଓ ଛାଡ଼ିଲି, ତାପରେ କାଲି ଆଉ ଗୋଟେ ଭିଡ଼ିଓ ଛାଡ଼ମି। ଏମିତି କରି ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଛାଡ଼ମି। ଯେହେତୁ ଜାନୁଆରୀ ମାସ ପରୀକ୍ଷା ଅଛି, ତେଣୁକରି ନଭେମ୍ବର ଡିସେମ୍ବରରେ ମୁଇଁ ଗଣିତ, ବିଜ୍ଞାନ, ସାମାଜିକ, ଇଂରାଜୀ ବି ଛାଡ଼ମି। ହଉ, ଆଜି ପାଇଁ ଏତିକି ରହୁଛି। ପିଲାମାନେ, ତୁମେମାନେ ଏଇଟା ପଢ଼ି ନେବ ଆଉ ଭଲ ଭାବେ ମୁଖସ୍ଥ କରିନେବ, ଯେମିତି ତୁମେ ଆଦର୍ଶର ପରୀକ୍ଷାରେ ଟପ୍ କରିବ ଏବଂ ନିଶ୍ଚିତ ଭାବରେ ତୁମେ ତୁମର ଏମ୍ଟା ତୁମେ ଆଚିଭ୍ କରିପାରିବ ଏବଂ ଆଦର୍ଶ ବିଦ୍ୟାଳୟରେ ପଢ଼ିପାରିବ। ହଉ, ରହୁଛି। Thank you ପିଲାମାନେ।